ସମୟ ନଥିଲା, ଆମେ ତରବର ଭାବେ ନିଷ୍ପତ୍ତି ନେଲୁ। ଯେହେତୁ ମୁଁ ଟିକେ ପ୍ରଭୁ ମହାବୀରଙ୍କୁ ପୂଜା କରେ, ତାଙ୍କର ଆଜି ଦିନ ମଙ୍ଗଳବାର, ନିଷ୍ପତ୍ତି ନେଲି ଯାହା ହଉ ମଙ୍ଗଳବାର ଗୋଟେ ସେଟ୍ ଯେମିତି ହେଲେ ଦାଖଲ କରିବି। ଆଜି ଗୋଟିଏ ସେଟ୍ ମୁଁ ଦାଖଲ କରିଛି, ଆପରେ ଆଉ ତିନୋଟି ସେଟ୍ ମୁଁ ଦେବି ଆଉ 2-3 ଦିନ ପରେ। ସେ ପାଇଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି ଏବଂ ଅନ୍ୟତମ ଆମର ପ୍ରିୟ ନେତା 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇବି, ଯେ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆମ ଦୁଇ ଜଣଙ୍କୁ ପ୍ରତିନିଧି ହେବା ପାଇଁ ସୁଯୋଗ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି। ଆମେ ସବୁଠୁ ବେଶୀ କୃତଜ୍ଞତା ବି ଜଣାଇବୁ ଜଟଣୀ ନିର୍ବାଚନ ମଣ୍ଡଳୀ ସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ, ଭୋଟର ଭାଇଭଉଣୀମାନଙ୍କୁ, ମା ମାଉସୀ ଗୁରୁଜନମାନଙ୍କୁ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି, ଯେଉଁମାନଙ୍କର ସଠିକ୍ ମତଦାନ ନିଶ୍ଚିତ ଭାବରେ ଆମକୁ ପବିତ୍ର ଗୃହକୁ ନିର୍ବାଚିତ କରି ପଠାଇବ। ଆଜି ବିକାଶ କଥା ଯଦି ଭାରତବର୍ଷରେ ଚିନ୍ତା କରାଯିବ, ତାହେଲେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଦଳ ମତ ନିର୍ବିଶେଷରେ ବିକାଶ ସମସ୍ତଙ୍କ ପାଖରେ ପହଞ୍ଚିଛି, ଯେଉଁଠି ଜନସାଧାରଣଙ୍କ ସହଯୋଗିତା ସହଭାଗିତା ପ୍ରତ୍ୟେକ କାର୍ଯ୍ୟକ୍ରମରେ ରହିଛି, ଦଳୀୟ ଭାବନାର ଉର୍ଦ୍ଧ୍ୱରେ ରହି। ଏଠି ଆପଣ BSKY card ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ଦେଖନ୍ତୁ, ଏଠି ଦଳର ଛାପ ନାହିଁ। ଏଠି ଯେଉଁ ଲୋକଟି ପାଇବା ପାଇଁ ହକଦାର, ଏ ସରକାର ତା ପାଇଁ ଯୋଗାଇ ଦେଇଛନ୍ତି ସେ ଯୋଜନାକୁ, ସେ ଅନୁଦାନକୁ। ତେଣୁ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ଔପଚାରିକ ଦୃଷ୍ଟିରୁ ଗୋଟେ ଲଢ଼େଇ ହେବ, କିନ୍ତୁ ଆପଣ ଦେଖିବେ ସମଗ୍ର ଓଡ଼ିଶା ରାଜ୍ୟରେ ଯେତୋଟି ସଂସଦୀୟ କ୍ଷେତ୍ର ରହିଛି, ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରାର୍ଥିନୀମାନେ ବିଜୟ ଲାଭ କରିବେ। ଏବଂ ଓଡ଼ିଶା ରାଜ୍ୟର ଆମେ ତ ଭାବୁଛୁ 125-30ଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଆଉ ଦୁଇ ସେଟ୍ କେବେ କରିବେ?
ମୁଁ ଦେଖୁଛି ଆଉ ଦୁଇ ତିନିଟି ସେଟ୍ ଆମର ଶ୍ରଦ୍ଧେୟ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ନାମାଙ୍କନ ପତ୍ର ଦାଖଲ ପରେ ମୁଁ ଆଉ 2-3ଟି ସେଟ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ଜିତାପଟ ଆପଣମାନେ କହିବେ, ଜିତାପଟ ଦେଖନ୍ତୁ। ଜଟଣୀ ନିର୍ବାଚନ ମଣ୍ଡଳୀ କହିଲେ ଭୋଟ ହେଉଛି ମୋର ପ୍ରିୟ ଗୁରୁ, ସମ୍ମାନୀୟ ଗୁରୁ ସୁରେଶ କୁମାର ରାଉତ। ସେଠି କଂଗ୍ରେସ ନୁହଁ, ସେଠି ଭୋଟ ହେଉଛି ସୁରେଶ କୁମାର ରାଉତରାୟଙ୍କର, ତାଙ୍କର ପରିବାର ହିସାବରେ ତାଙ୍କର ଭୋଟ। ସେଠି କଂଗ୍ରେସର ଭୋଟ ନାହିଁ, ସେଠି ସୁରେଶ କୁମାର ରାଉତରାୟଙ୍କ ଭୋଟ। ତେଣୁ ଯେତେବେଳେ ତାଙ୍କର ଆଶୀର୍ବାଦ ରହିଛି ତାଙ୍କର ଆମେ ଭାଇ ଏବଂ ପୁଅ ଉପରେ, ତେଣୁ ଏଠି ଭୋଟ ସାଙ୍ଗେ କାହା ସାଙ୍ଗେ ଲଢ଼େଇ ହେବ ନାହିଁ। ଯେଉଁମାନେ ଲଢ଼ିବେ 2 3 ଦ୍ୱିତୀୟ ତୃତୀୟ ସ୍ଥାନରେ ରହିବା ପାଇଁ ତାଙ୍କର ଲଢ଼େଇ ହେବ, ତ ଆମ ସହିତ କାହା ଲଢ଼େଇ ହେବ ନାହିଁ। ଆଜ୍ଞା, ନିଶ୍ଚିତ ଭାବରେ ପ୍ରଚାର କରିବେ, ତାଙ୍କ ପୁଅ ପୁତୁରା ପାଇଁ ପ୍ରଚାର କରିବେ ସୁର ଭାଇ ତ। ହଁ, ନିଶ୍ଚିତ ଭାବରେ ମୋ ପାଇଁ, ଯୋଡ଼ି ଶଙ୍ଖ ପାଇଁ ଏ ସଂସଦୀୟ କ୍ଷେତ୍ରରେ ସେ ପ୍ରଚାର କରୁଛନ୍ତି, କରିବେ। ନବୀନ ଇଞ୍ଜିନ୍ ବର୍ତ୍ତମାନ ଡବଲ ଇଞ୍ଜିନ୍ ନୁହଁ, ନବୀନ ଇଞ୍ଜିନ୍।
ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି। ବିଏସ୍କେୱାଇର କେବଳ ଆବଶ୍ୟକତା ଅଛି, ଆପଣ କହୁଛନ୍ତି
BSKY ହଉ, ବିଦ୍ୟାଳୟ ରୂପାନ୍ତକରଣ ଯୋଜନା ହେଉ, ଲକ୍ଷ୍ମୀ ବସ୍ ଚଳାଚଳ ହେଉ, ଏବଂ ସବୁଠୁ ଭାରତବର୍ଷର ସବୁଠୁ ଗୋଟେ ସୁନ୍ଦର ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ମିଶନ ଶକ୍ତି, ଏବଂ ଆପଣଙ୍କର ବିଭିନ୍ନ କାଳିଆ ଯୋଜନା ହେଉ, ଆଉ ଆମର ଧର୍ମ ଏବଂ ସଂସ୍କୃତିର ସୁରକ୍ଷା ହେଉ, ତାର ପୁନରୁଦ୍ଧାର ହେଉ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ହେଉ, ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ପୁନରୁଦ୍ଧାର ହେଉ।
ଅସ୍ମିତା ପାଇଁ ଆଜ୍ଞା ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟି।
ଆଜ୍ଞା, ଅସ୍ମିତା କଥା, ଅସ୍ମିତା ଅର୍ଥ ସେ ଜାଣିନାହାନ୍ତି। ଅସ୍ମିତା ଶବ୍ଦର ଅର୍ଥ ବୋଧେ ଜାଣିନାହାନ୍ତି। ଅସ୍ମିତା କଥା କେବଳ ବିଜୁ ଜନତା ଦଳ କହିବ, କାରଣ ଆଜିର ଓଡ଼ିଶାର ଅସ୍ମିତାରେ ବିଜୁ ଜନତା ଦଳର ସମ୍ପୃକ୍ତି, ବିଜୁ ଜନତା ଦଳର ସହଯୋଗ ସହଭାଗିତା କେବଳ ବିଜୁ ଜନତା ଦଳ। ଅସ୍ମିତା କଥା କେବଳ କଥାରେ, ଭାଷଣରେ ତାଙ୍କ ପାଖରେ ଅଛି, ଆମ ପାଖରେ କାର୍ଯ୍ୟ।
ବିଜେପି କହୁଛି ଅସ୍ମିତା।
ଆଜ୍ଞା, ସେ ବହି ଦେଖିକି କହିବା ଅସ୍ମିତା କଥା। ଅସ୍ମିତା ଅର୍ଥ ବୋଧେ ଭଲ କିଛି କେହି ବୁଝିପାରିନଥିବେ। ଅସ୍ମିତା ଶବ୍ଦ ଓଡ଼ିଆର ଅସ୍ମିତାର ଏକମାତ୍ର ଅଧିକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Thank you.